କାହିଁକି ଶ୍ରୀମନ୍ଦିର ଉଡ଼ାଇବାକୁ ଧମକ? ଫେସବୁକରେ ଧମକପୂର୍ଣ୍ଣ ପୋଷ୍ଟର ପର୍ଦ୍ଦାଫାଶ। ଅଭିଯୁକ୍ତ ପ୍ରତୀକ ମିଶ୍ରକୁ ବାନ୍ଧିଲା ସିଂହଦ୍ୱାର ଥାନା ପୋଲିସ। ପ୍ରେମରେ ବିଫଳ ହେବା ପରେ ପ୍ରେମିକାକୁ ବଦନାମ କରିବାକୁ କରିଥିଲା ଷଡ଼ଯନ୍ତ୍ର। ସମ୍ପୃକ୍ତ ବ୍ୟକ୍ତି ଜୁଲିରାଣୀ ପଣ୍ଡା ନାମକ ମହିଳାଙ୍କୁ ଏକପାଖିଆ ପ୍ରେମ କରୁଥିଲେ। ରାଜି ନ ହେବାରୁ ତାଙ୍କୁ ପାନେ ଦେବାକୁ ଯୋଜନା କରିଥିଲା। ଗତ 11 ତାରିଖରେ ପ୍ରେମିକା ନାଁରେ ଖୋଲିଥିଲା ଫେସବୁକ୍ ଆକାଉଣ୍ଟ। ପ୍ରେମିକାର ଫେକ୍ ଆକାଉଣ୍ଟରୁ ପୋଷ୍ଟ କରିଥିଲା ଧମକପୂର୍ଣ୍ଣ ମେସେଜ। ତାଙ୍କ ସିମ୍ ବ୍ୟବହାର କରି 11 ତାରିଖରେ ତାଙ୍କ ନାଁରେ ଆକାଉଣ୍ଟ ଖୋଲିଥିଲା। ଶ୍ରୀମନ୍ଦିର ଗ୍ରାଣ୍ଡ ସେଣ୍ଟରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦେଇଥିଲା। ସେହିଭଳି ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳିମାଡ଼ କରିବାକୁ ମଧ୍ୟ ଧମକ ଦେଇଥିଲା। ସୋମବାର ପୋଷ୍ଟ ଭାଇରାଲ ପରେ ଏତଲା ଦେଇଥିଲେ ସୁଭାଶିଷ ଖୁଣ୍ଟିଆ। ଏତଲା ପରେ ଖୋଳତାଡ଼ କରି ଅଭିଯୁକ୍ତକୁ ବାନ୍ଧିଛି ପୁରୀ ସାଇବର ଥାନା ପୋଲିସ। ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଶ୍ରୀମନ୍ଦିର ଉଡ଼ାଇବାକୁ ଏ ଯେଉଁ ଧମକ, ଫେସବୁକରେ ଧମକପୂର୍ଣ୍ଣ ପୋଷ୍ଟ, ତାର ପର୍ଦ୍ଦାଫାଶ ହୋଇଛି।
ନିହାତି ଭାବରେ ସୁନିତା, ଶ୍ରୀମନ୍ଦିର ଉପରେ ବୋମାମାଡ଼ ଏବଂ ସାଂସଦଙ୍କୁ ଗୁଳି କରିବା ଧମକ ଦେଇ ଯୋଉ ଯୁବକ ରହିଛନ୍ତି ପ୍ରତୀକ ମିଶ୍ରାଙ୍କୁ ଗତକାଲି ପୋଲିସ ଗିରଫ କରିଛି। ସେ ଯାହା ପୋଲିସ ସୂଚନା ଦେଇଛି ଯେ ସେ ଏକପାଖିଆ ପ୍ରେମ କରିଥିଲେ ଜୁଲିରାଣୀ ପଣ୍ଡାଙ୍କୁ ଏବଂ ସେ ଯେହେତୁ ସହମତ ହେଇନଥିଲେ, ତେଣୁ ସେ ପ୍ରତିଶୋଧ ପରାୟଣ ହୋଇ ପ୍ରେମିକାଙ୍କୁ ବଦନାମ କରିବା ପାଇଁ ଏଭଳି ନାଟକ ଗୋଟେ ରଚିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ସେ ପ୍ରେମରେ ଅସଫଳ ହେଲେ ଏବଂ ପ୍ରତିଶୋଧ ପରାୟଣ ହେଲେ, ତେବେ ଜୁଲିରାଣୀ ପଣ୍ଡାଙ୍କ ସିମ୍ ବ୍ୟବହାର କରି ସେ ଯୋଉ ଗତ 11 ତାରିଖରେ ଯୋଉ ଫେକ୍ ଫେସବୁକ୍ ଆକାଉଣ୍ଟଟି ଖୋଲିଥିଲେ, ସେଥିରେ ଶ୍ରୀମନ୍ଦିର ଉପରେ ବୋମା ମାଡ଼ କରିବା ପାଇଁ କଣ ପାଇଁ ଉଲ୍ଲେଖ କଲେ, ସିଏ ହଉଛି ସବୁଠାରୁ ବଡ ପ୍ରଶ୍ନ। କାରଣ ଜଣେ ପ୍ରେମିକ ତା ପ୍ରେମିକାକୁ ବଦନାମ କରିବା ପାଇଁ ଅନ୍ୟ କିଛି ଉଲ୍ଲେଖ କରିପାରିଥାନ୍ତା। ଯେହେତୁ ଶ୍ରୀମନ୍ଦିର କଥା ଆସୁଛି ଏବଂ ବିଶେଷ କରି ଗ୍ରାଣ୍ଡ ସେଣ୍ଟରକୁ ମଧ୍ୟ ଉଡାଇ ଦେବା କଥା ହଉ ବା ସାଂସଦ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ମଧ୍ୟ ଗୁଳି କରି ହତ୍ୟା ଧମକ ହଉ, ଏଭଳି ଗୁରୁତ୍ୱପୂର୍ଣ୍ଣ ଯୋଉ କଥା ରହିଛି ସେ ଧମକପୂର୍ଣ୍ଣ ପୋଷ୍ଟରେ, ତାକୁ ନେଇ ନିଶ୍ଚିତ ଭାବରେ ଆହୁରି ତଦନ୍ତର ଆବଶ୍ୟକତା ରହିଛି। ଯେତେବେଳେ ପୋଲିସ ତାକୁ ଅଧିକ ପଚରାଉଚରା କରିବ ଏବଂ ନିଶ୍ଚିତ ଭାବରେ ଆହୁରି ତଥ୍ୟ ହାସଲ କରିପାରିବ ଯେ ପ୍ରକୃତରେ ସେ କେବଳ ପ୍ରେମିକାକୁ ବଦନାମ କରିବା ପାଇଁ ଏଭଳି ଉଲ୍ଲେଖ କରିଥିଲା ନା ଆ ପଛରେ ଆଉ କଣ କାରଣ ଅଛି। କାରଣ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମଧ୍ୟ ଗୁରୁତର ଅଭିଯୋଗ ଆଣିଥିଲେ। ଗତ 19 ତାରିଖରେ ସମ୍ପୃକ୍ତ ଯୁବକ ତାଙ୍କ ଫୋନକୁ ମେସେଜ କରି 10 ଲକ୍ଷ ଟଙ୍କା ବଟି ମାଗିଥିଲା, ସାଂସଦ ପଦରୁ ଇସ୍ତଫା ଦେବା ପାଇଁ ଧମକ ଦେଇଥିଲା। ତେଣୁ ଇଏ ଯୋଉ ମନ୍ଦିର କଥା ଏବଂ ସାଂସଦଙ୍କ କଥା ଉଲ୍ଲେଖ ରହିଛି, ଆ ପଛର ଆଉ କଣ କାରଣ ରହିଛି ନା ପ୍ରକୃତ କାରଣ କେବଳ ପ୍ରେମିକାକୁ ବଦନାମ କରିବା, ଇଏ ନିହାତି ଭାବରେ ଆହୁରି ତଦନ୍ତ ସାପେକ୍ଷ।
ଓକେ, ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ।